ଏ ସଭାରେ ମଧ୍ୟ ଉପସ୍ଥିତ ଲୋକମାନଙ୍କର ଉତ୍ସାହ, ଏଙ୍କର ଉପସ୍ଥାନ ମଧ୍ୟ ଦର୍ଶାଉଥିବ ଯେ ଲୋକମାନଙ୍କର କଂଗ୍ରେସ ପ୍ରତି ସମର୍ଥନ କ'ଣ ରହିଛି। ଆଉ ବିଶେଷ ଭାବରେ ଯେ ବିଗତ ଦିନରେ ବିଜୁ ଜନତା ଦଳକୁ ବାରମ୍ବାର ଏମାନେ ଭୋଟ ଦେଇଛନ୍ତି, ଜିତେଇଛନ୍ତି, ତା ସତ୍ତ୍ୱେ ଏ ଅଞ୍ଚଳର ବିକାଶ ହେଇନାହିଁ। କଂଗ୍ରେସର ମୂଳ ପ୍ରସଙ୍ଗ ରହୁଛି ଯେ ଆପଣ ପ୍ରାର୍ଥୀକୁ ଦେଖନ୍ତୁ ଆଉ ଯେଉଁମାନେ ଶାସନ ରହିଛନ୍ତି, ବିକାଶର ପ୍ରସଙ୍ଗକୁ ନେଇ ଲଢ଼ନ୍ତୁ। କଂଗ୍ରେସର ପ୍ରାର୍ଥୀ ସବୁଠାରୁ ଶିକ୍ଷିତ, ଏ ଅଞ୍ଚଳର ପିଲା। ଆଉ ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ବିଷୟରେ ବିଶେଷ କିଛି କହିବେ ନାହିଁ। ଇଏ ସେ ପୁଅ ଯାହାଙ୍କ ପାଇଁ ତା ବାପାଙ୍କୁ ନୈତିକତାର ଉତ୍ତରଦାୟିତ୍ୱ ନେଇକି ମନ୍ତ୍ରିମଣ୍ଡଳରୁ ବିଦା ହେବାକୁ ପଡ଼ିଥିଲା। ଏ ସବୁଠାରୁ ବଡ଼ କଥା ହେଲା ଯେ ତିର୍ତ୍ତୋଲର ବାସ୍ତବ ସମସ୍ୟା, ଏ ଜାଗାରେ କୌଣସି ଗୋଟେ ଡାକ୍ତରଖାନାରେ ସମ୍ପୂର୍ଣ୍ଣ ଡାକ୍ତର ନାହାନ୍ତି। ଏ ଜାଗାରେ ରୋଜଗାର କୌଣସି ବ୍ୟବସ୍ଥା ନାହିଁ। ଗୋଟିଏ ବି ତିନି ତିନିଟି ବ୍ଲକ, ଗୋଟିଏ ବି କୋଲ୍ଡ ଷ୍ଟୋରେଜ ନାହିଁ। ଏ ଜାଗାରେ ଚାଷୀ ସବୁବେଳେ ହଇରାଣ ହେଉଛନ୍ତି, ପ୍ରବାସୀ ଭାବରେ ବାହାରକୁ ଯାଉଛନ୍ତି, ରୋଜଗାର ନାହିଁ। ତ ଆମର ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ଆମେ ବିକାଶକୁ ମୁଦ୍ଦା କରୁଛୁ, ଆମେ ଶିକ୍ଷାକୁ ମୁଦ୍ଦା କରୁଛୁ, ଆଉ ଆମେ କହୁଛୁ ଯେ ବାସ୍ତବରେ ତିର୍ତ୍ତୋଲ ଏଭଳି ବାସୀ ଏଭଳି ଏକ ନେତାକୁ ନିର୍ବାଚିତ କରନ୍ତୁ ଯାହା ପାଇଁ ସେମାନଙ୍କ ମୁହଁ କେବେ ବା ମୁଣ୍ଡ କେବେ ତଳକୁ ନଇବ ନାହିଁ, ଯିଏକି ତିର୍ତ୍ତୋଲର ପରିଚୟ ସମଗ୍ର ଓଡ଼ିଶାରେ ବା ଭୁବନେଶ୍ୱର ହେବ। ବିଜୁ ଜନତା ଦଳ ଯଦି କହୁଛି ଆମେ ବିକାଶ କରିଛୁ, ମୋର କେବଳ ତାଙ୍କୁ ଏତିକି ପ୍ରଶ୍ନ ଯେ ତାଙ୍କର କୌଣସି ଗୋଟେ ହୋର୍ଡିଂରେ ବା କୌଣସି ପୋଷ୍ଟରରେ ବିକାଶର ଚିଠା ନାହିଁ। ଏ ଅଞ୍ଚଳରେ ଯଦି ବିକାଶ କରିଛନ୍ତି, ଇଏ ମାଳ ମାଳ ନେତା, ସାଂସଦ, ବିଧାୟକ ଏଇଠି କାହିଁ କ୍ୟାମ୍ପ ପକେଇ ବସୁଛନ୍ତି? ରାତି ଅଧିଆ ବିଭିନ୍ନ ନେତା, ବିଭିନ୍ନ କର୍ମୀକୁ ଡାକିକି କାହିଁକି ଅଣ୍ଡର ଡିଲ୍ କରୁଛନ୍ତି? ଏସବୁ ଖବର ଆମ ପାଖରେ ଅଛି। ଆପଣ ବିକାଶ କଥା କୁହନ୍ତୁ। ନବୀନ ବାବୁ ଆଉ ବିଜୁ ଜନତା ଦଳକୁ 20 ବର୍ଷ ଭିତରେ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ଏ ଅଞ୍ଚଳର ଜଣେ ବି ନେତା ମିଳିଲେ ନାହିଁ, ଏ ଅଞ୍ଚଳର ଜଣେ ବି କର୍ମୀ ମିଳିଲେ ନାହିଁ ଯାହାକୁ ଟିକେଟ ଦେଇଥାନ୍ତେ। ଏଭଳି ଏକ ଲୋକ ଖୋଜିଲେ ଯେ ଟିକେ ଅନୁକମ୍ପା ମିଳିବ, ଟିକେ ସହାନୁଭୂତି ମିଳିବ। ଆଉ ସେଇ ପିଲା ଯାହା ପାଇଁ ନବୀନ ବାବୁଙ୍କ ମୁହଁରେ କଳା ଲାଗିଥିଲା, ଏପର୍ଯ୍ୟନ୍ତ ସେ କଳା ଲେବି ନାହିଁ, ଇଏ ତାକୁ ବି ବାଛିଲେ। ଏଙ୍କର ପ୍ରାର୍ଥୀ ଦର୍ଶାଉଛି ଯେ ନବୀନ ବାବୁଙ୍କର ପ୍ରାଥମିକତା କଣ। ତିର୍ତ୍ତୋଲ ବା ବିକାଶ ନୁହଁ ବା ତିର୍ତ୍ତୋଲ ସୁନାମ ନୁହଁ, ଏଭଳି ଏକ ଲୋକକୁ ନେବେ ଯିଏକି ତାଙ୍କ ଗୋଡ଼ ତଳେ ପଡ଼ିବ ଆଉ ବିକାଶ ହବ ନାହିଁ, ଆଉ ଇଏ ଯାହା କହିବେ ସେ ହଁ ମାରିବେ। ଏହା ହିଁ ନବୀନ ବାବୁଙ୍କ ପ୍ରାଥମିକତା। ତା ନହେଲେ ସୂତାକଳଟେ ବନ୍ଦ ହେଇ ପଡିଛି, 20 ବର୍ଷ ହେଇଗଲା, କାହିଁକି ତାକୁ ତିଆରି କରିପାରିଲେ ନାହିଁ? ନବୀନ ବାବୁ ଚାହୁଁନାହାନ୍ତି।
କେବଳ ପ୍ରଦେଶ କଂଗ୍ରେସ ନୁହଁ, ସମଗ୍ର ଓଡ଼ିଶାର ଯେ ଆଧୁନିକ ଓଡ଼ିଶାର ବିଶ୍ୱକର୍ମା ବୋଲି ଯାହାକୁ କୁହାଯାଏ, ଏ ଅଞ୍ଚଳର ଏଭଳି ଜଣେ ନେତା ଯାହାକୁ କି ସାରା ଓଡ଼ିଶା ଜାଣୁଥିଲା।
ସଭାରେ ମୁଁ ଆଉ ଥରେ 100 ଥର ସ୍ୱାଗତ କରୁଛି, କାହିଁକି ନୂଆ ନୂଆ।